ଚର୍ଚ୍ଚାରେ ନୟାଗଡ଼ର ଦୁଇ ଭଉଣୀ ପ୍ରୀତି ସୁଲଗ୍ନା ଓ ଶ୍ରୁତି ସୁଲଗ୍ନା। ପଣିକିଆ ମାଧ୍ୟମରେ ଭୋଟରଙ୍କୁ କରିବେ ସଚେତନ। 11 ପଣିକିଆ ମାଧ୍ୟମରେ ଭୋଟରଙ୍କୁ ସଚେତନ କରିବାର ପ୍ରୟାସ କରୁଛନ୍ତି ଦୁଇ ଭଉଣୀ। ତେବେ ଏହାର ଅଡିଓ ରିଲିଜ୍ ହୋଇଥିବା ବେଳେ ଏବେ ମାଲକାନଗିରିର ବିଭିନ୍ନ ସ୍ଥାନରେ ସୁଟିଂ ଚାଲିଛି। ମାଲକାନଗିରି ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଗୀତ ପ୍ରସ୍ତୁତ କରି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ପ୍ରଦାନ କରିବେ ବୋଲି ଜଣାପଡ଼ିଛି। ଆଉ ପ୍ରୀତି ଓ ଶ୍ରୁତିଙ୍କର ଏହି ପଣିକିଆ ସାରା ରାଜ୍ୟରେ ଭୋଟରଙ୍କୁ ସଚେତନ କରିବ। ପୂର୍ବରୁ ଏହି ଦୁଇ ଭଉଣୀ ଦୁଇକ ପଣିକିଆ ଠାରୁ ଦଶକ ପଣିକିଆ ପର୍ଯ୍ୟନ୍ତ ପଣିକିଆ ମାଧ୍ୟମରେ ଲୋକଙ୍କୁ ସଚେତନ କରିଛନ୍ତି। ପ୍ରାୟ ମାସକ ପୂର୍ବରୁ ଦଶକ ପଣିକିଆ ମାଧ୍ୟମରେ ମିଲେଟ୍ ବିଷୟରେ ଲୋକଙ୍କୁ ସଚେତନ କରି ଖୁବ୍ ପ୍ରଶଂସା ସାଉଁଟିଛନ୍ତି। ତେବେ ନୟାଗଡ଼ର ସେଇ ଦୁଇ ଭଉଣୀ ପ୍ରୀତି ସୁଲଗ୍ନା ଏବଂ ଶ୍ରୁତି ସୁଲଗ୍ନା ଆମ ସହିତ ଯୋଡ଼ି ହୋଇଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ଏଥର କ'ଣ ନିଆରା ବାର୍ତ୍ତା ନେଇ ଆସିଛନ୍ତି ଦୁଇ ଭଉଣୀ?
ନିଶ୍ଚିତ ଭାବରେ ମୁକେଶ, ଯେଉଁ ପ୍ରୀତି ସୁଲଗ୍ନା ଏବଂ ଶ୍ରୁତି ସୁଲଗ୍ନା ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ସଚେତନତା ବାର୍ତ୍ତା ସେମାନେ ବାଣ୍ଟୁଛନ୍ତି। ନିଆରା ଗୀତ ମାଧ୍ୟମରେ ସେମାନେ ସଚେତନତା ବାର୍ତ୍ତା ବାଣ୍ଟି ଆସିଛନ୍ତି। ବିଶେଷ କରି ପଣିକିଆ ମାଧ୍ୟମରେ ସେମାନେ ମିଲେଟ୍ ମିଶନ କଥା କୁହନ୍ତୁ କିମ୍ବା ସଡ଼କ ସୁରକ୍ଷା କଥା କୁହନ୍ତୁ କିମ୍ବା କନ୍ୟା ଭ୍ରୂଣ ହତ୍ୟା କଥା କୁହନ୍ତୁ, ଏମିତି ଅନେକ ଗୀତ ମାଧ୍ୟମରେ ସେମାନେ ସଚେତନତା କରିଛନ୍ତି। ଆମ ସହିତ ଶ୍ରୁତି ସୁଲଗ୍ନା ଏବଂ ପ୍ରୀତି ସୁଲଗ୍ନା ଅଛନ୍ତି, ସେଇ ଚର୍ଚ୍ଚିତ ଦୁଇ ଭଉଣୀ। ସେମାନଙ୍କ ସହ ଆଲୋଚନା କରିବା। ବର୍ତ୍ତମାନ ସେମାନେ ନିର୍ବାଚନ ସମୟ ଯେହେତୁ ରହିଛି, ନିର୍ବାଚନ ଲାଗି ସେମାନେ ସଚେତନତା ବାର୍ତ୍ତା ବାଣ୍ଟୁଛନ୍ତି ଏବଂ ପଣିକିଆ ମାଧ୍ୟମରେ ତାହା ପୁଣି ସଚେତନ କରିବେ ଭୋଟରମାନଙ୍କୁ। ଆସନ୍ତୁ ସିଧାସଳଖ ଆଲୋଚନା କରିବା। ପ୍ରଥମେ ସ୍ୱାଗତ କରିବା ପ୍ରୀତି ଏବଂ ଶ୍ରୁତି ସୁଲଗ୍ନାଙ୍କୁ।
ହାଏ ସାଙ୍ଗମାନେ, ମୁଁ ପ୍ରୀତି ସୁଲଗ୍ନା।
ମୁଁ ଶ୍ରୁତି ସୁଲଗ୍ନା। ତ ଆପଣମାନେ ଏବେ ଯେଉଁ ନିର୍ବାଚନ ଚାଲିଛି, ଆମର ବହୁତ ସାରା ଗୀତ ହେଇଛି। ଯେମିତିକି ଏ ମାଲକାନଗିରି ତରଫରୁ ବି ଗୋଟେ ଗୀତ ହେଇଥିଲା, ମୋ ଭୋଟ ମୋ ସମ୍ମାନ, ସେ ଗୀତ ହେଇଥିଲା। ଆଉ ଆଗକୁ ବି ଏବେ ଗୋଟେ ଗୀତ ଆସୁଛି, ଯେଉଁଟାକି ହେଲା 11 ପଣିକିଆରେ ସେଇଟା ଆସୁଛି। ତା ଦେହରେ ବି ଭୋଟରମାନଙ୍କୁ ସଚେତନ କରିବା ପାଇଁ ଆମେ ରଖିଛୁ।
ପ୍ରୀତି, ଯେମିତି ଆପଣ ପଣିକିଆ ମାଧ୍ୟମରେ ସଚେତନ କରୁଛନ୍ତି, ବର୍ତ୍ତମାନ ନିର୍ବାଚନକୁ ଆଖି ଆଗରେ ରଖି କେଉଁ ଗୀତଟି ଆପଣ ପ୍ରସ୍ତୁତ କରିଛନ୍ତି, ଯାହା ଆପଣ କହୁଥିଲେ ବଣ୍ଡାଘାଟି ଠାରୁ ଆରମ୍ଭ କରି ମାଲକାନଗିରି ଜିଲ୍ଲାର ବିଭିନ୍ନ ଲୋକେସନରେ ଆପଣଙ୍କର ସୁଟ୍ ବର୍ତ୍ତମାନ ଚାଲିଛି, ସେଇ ଗୀତଟି ଆମ ଦର୍ଶକଙ୍କ ପାଇଁ ଦୁଇ ପଦ ଯଦି ଗାଇବେ?
ହଁ, ଅଛି ଏଇଟା, କିନ୍ତୁ ରିଲିଜ୍ ହେଇସାରିଛି। ଏଇଟା ହେଲା ରିଲିଜ୍ ହେଇଯାଇଛି। ସେ ଏଇଟା ଆମର ଅକ୍ଷୟ ଖେମୁଣ୍ଡୁ ସାର୍ ଯିଏ, ସିଏ ବି ଏଇଟାକୁ ଆମକୁ କରିବା ପାଇଁ କହିଥିଲେ, ତାଙ୍କ ତରଫରୁ ଏଇଟା ହେଇଛି।
ବର୍ତ୍ତମାନ ଯେଉଁ ଗୀତ ଆପଣ ପ୍ରସ୍ତୁତ କରିଛନ୍ତି ପଣିକିଆ ମାଧ୍ୟମରେ ଭୋଟରଙ୍କୁ ଯେଉଁ ସଚେତନ କରିବା ପାଇଁ ଯେଉଁ ଗୀତଟି ପ୍ରସ୍ତୁତ କରିଛନ୍ତି, ସେଇ ଗୀତଟି ପ୍ରକୃତରେ କ'ଣ?
ସେଇ ଗୀତଟି ଭୋଟରମାନଙ୍କୁ ସଚେତନ କରିବା ପାଇଁ, ମାନେ ଯେମିତି 18 ବର୍ଷରୁ ଉର୍ଦ୍ଧ୍ୱ।
ସେଇ ଗୀତଟି ଯଦି ଦୁଇ ପଦ ଆପଣ ଗାଇ ଶୁଣେଇବେ।
ଆସ ଆସରେ ଦେଶ ଗଢ଼ିବା, ପ୍ରଗତି ପଥେ ଆମେ ବଢ଼ିବା, ମାଲ୍ୟବନ୍ତରୁ ବାରତା ଦେଇ ଗଣତନ୍ତ୍ରର ମାନ ରଖିବା। ନିର୍ବାଚନ ଗଣତନ୍ତ୍ର ମହାନ ପର୍ବ, ନାଗରିକ ଅଧିକାର ଆମର ଗର୍ବ। ନିର୍ବାଚନ ଗଣତନ୍ତ୍ର ମହାନ ପର୍ବ, ନାଗରିକ ଅଧିକାର ଆମର ଗର୍ବ। ବଢ଼ିବରେ ଜାତି ଯଶ, ହସୁଥିବ ଆମ ଦେଶ, ରଖିବା ଗଣତନ୍ତ୍ର ମାନ।
ଆଚ୍ଛା, ଆପଣ ବର୍ତ୍ତମାନ ଦେଖୁଥିବେ ଯେଉଁ ମିଲେଟ୍ ମିଶନ ପାଇଁ ଆପଣ ଗୋଟେ ପଣିକିଆ ମାଧ୍ୟମରେ ଗୀତ ପ୍ରସ୍ତୁତ କରୁଥିଲେ, ସେ ଗୀତଟି ବହୁତ ଲୋକପ୍ରିୟ ହୋଇଛି, ବହୁତ ଦର୍ଶକ ତାହାକୁ ଦେଖୁଛନ୍ତି। ପୁଣି ଏବେ ଯେଉଁ ପଣିକିଆ ମାଧ୍ୟମରେ ଆପଣ ଯେଉଁ ଗୀତଟି ପ୍ରସ୍ତୁତ କରିଛନ୍ତି ଭୋଟରମାନଙ୍କୁ ସଚେତନ କରିବା ପାଇଁ, ଆମେ ଚାହିଁବୁ ଦୁଇ ପଦ ଅନ୍ତତଃ ସେଇ ଗୀତଟି, ଯେଉଁ ଭୋଟରମାନଙ୍କୁ ସଚେତନ କରିବା ପାଇଁ ଯେଉଁ ପଣିକିଆ ଆପଣ ପ୍ରସ୍ତୁତ କରିଛନ୍ତି, ସେଇ ଗୀତଟି ଦୁଇ ପଦ ଅନ୍ତତଃ ଗାଇବେ।
ସେଇଟା ଆମର ଡକ୍ଟର ସନାତନ ପଣ୍ଡା ସାର୍ ସେ ଲେଖିଛନ୍ତି, ଆଉ ସେଇଟା ରିଲିଜ୍ ହେଇନି ତା, କିନ୍ତୁ ଆମେ ଦୁଇ ପଦ ଆମେ ଗାଉଛୁ। ଗା।
11 କେ 11।
ଏ ଆପଣମାନେ ବି ଗାଇବେ।
ହଁ, ଭୁଲି ଯାଉଛି।
ଗାଆନ୍ତୁ।
11 କେ 11।
11 କେ 11, ମତଦାନ ନାଗରିକ ଶ୍ରେଷ୍ଠ ଅଧିକାର, ମତଦାନ ନାଗରିକ ଶ୍ରେଷ୍ଠ ଅଧିକାର।
11 ଦୁଗୁଣେ 22।
11 ଦୁଗୁଣେ 22, ଭୋଟ ଦେବା ପାଇଁ ଯିବ ସବୁ ମା ମାଉସୀ, ଭୋଟ ଦେବା ପାଇଁ ଯିବ ସବୁ ମା ମାଉସୀ।
11 ତିରିକି 33।
11 ତିରିକି 33, ଯୋଗ୍ୟ ନେତା ବାଛି ବାଣ୍ଟି ଯିବା ଖୁସି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କେମିତି ପଣିକିଆ ମାଧ୍ୟମରେ ଗୀତ ପ୍ରସ୍ତୁତ କରିଛନ୍ତି ଶ୍ରୁତି ଏବଂ ପ୍ରୀତି ସୁଲଗ୍ନା। ଏ ଗୀତର ସୁଟିଂ ବର୍ତ୍ତମାନ ଜାରି ରହିଛି। ତେବେ କାହିଁକି ଯେଉଁ ପଣିକିଆ ମାଧ୍ୟମରେ ସେମାନେ ଗୀତ ପ୍ରସ୍ତୁତ କରିବା ପାଇଁ ସେମାନେ କାହିଁକି ନିଷ୍ପତ୍ତି ନେଇଛନ୍ତି, ସେ ନେଇ ଆଲୋଚନା କରିବା। ପ୍ରକୃତରେ କାହିଁକି ପଣିକିଆକୁ ଆପଣ କାହିଁକି ବାଛିଛନ୍ତି? ପଣିକିଆ ମାଧ୍ୟମରେ ଆପଣ ସଚେତନ କରିବା ପାଇଁ କାହିଁକି ସ୍ଥିର କରିଛନ୍ତି?
କାହିଁକିନା କରୋନା ଯେତେବେଳେ ଚାଲିଥିଲା ଲକଡାଉନରେ, ସେତେବେଳେ ପ୍ରୀତି ଦୁଇକ ପଣିକିଆ ଶିଖୁନଥିଲା। ତାକୁ ଆମେ ଖୁସି କରିବା ପାଇଁ, ତାକୁ କେମିତି ଶିଖେଇବ, ଆମେ ଏମିତି ଗୋଟେ କରିଥିଲୁ। ତାପରେ ପ୍ରୀତି ଯେମିତି ବଡ଼ ହେଲେ ଦେଖିବ ଯେ ତାର ଗୋଟେ ଦୁଇକ ପଣିକିଆ ହେଇଛି, ଆମେ ସେଇଟା ଛାଡ଼ି ଦେଇଥିଲୁ। କିନ୍ତୁ ଲୋକମାନଙ୍କୁ ସେଇଟା ବହୁତ ଭଲ ଲାଗିଲା। ସବୁ ଲୋକମାନେ କହିଥିଲେ ଯେ କି ତିନିକ ପଣିକିଆ କର, ଚାରକ ପଣିକିଆ କର, ଏଇଟାକୁ ଆଗକୁ ନିଅ ବୋଲି। ସେଥିପାଇଁ ଆମେ ଭାବିଲୁ ଯେ ଏମିତି ଆମେ ଆହୁରି ଛୋଟ ପିଲାଙ୍କୁ ବି ଏମିତି ପଣିକିଆ ଦ୍ୱାରା ଏମିତି ଛନ୍ଦରେ ଶିଖେଇବୁ।
ଆପଣ ପଣିକିଆ ଶିଖିବାରେ କଷ୍ଟ ହେଉଥିଲା ପ୍ରୀତି ଆପଣଙ୍କର, ସେଥିପାଇଁ ଏ ବ୍ୟବସ୍ଥା ହେଇଛି। ପ୍ରକୃତରେ କାହିଁକି ଆପଣ ଶିଖିପାରୁନଥିଲେ? ଯାହା ଆପଣଙ୍କ ମମି କହୁଥିଲେ, ଆପଣଙ୍କ ଭଉଣୀ କହୁଥିଲେ, ଆପଣ ପଣିକିଆ ଆପଣ ଶିଖିପାରୁନଥିଲେ, ସେଥିପାଇଁ କରୋନା ସମୟରେ ଆପଣଙ୍କୁ ଏମିତି ଛନ୍ଦ ମାଧ୍ୟମରେ ଗୀତ ଆପଣଙ୍କୁ ପଣିକିଆ ଶିଖାଯାଉଥିଲା। ପ୍ରକୃତରେ ଏହା କ'ଣ ସତ?
ଏମିତି ନୁହେଁ, ମୁଁ ଛୋଟବେଳେ ଦୁଷ୍ଟ ହେଇକି ଶିଖୁନଥିଲି। ସେଇଥିପାଇଁ ବାବା ଏମିତି ସବୁ ଭିଡ଼ିଓ କଲେ, ତାପରେ ମୁଁ ବଡ଼ ହେଲେ ଶିଖିଲି। ସମସ୍ତଙ୍କୁ ଏଇଟା ଭଲ ଲାଗିଲା ତ ସମସ୍ତେ ଆହୁରି କହିଲେ ଆହୁରି ଚାରିକ ତିନିକ କର।
ଏବେ ସବୁ ପଣିକିଆ ଆପଣ ଜାଣିଛନ୍ତି?
ହଁ।
ଆଉ କ'ଣ ଗୀତ ଆପଣ ଜାଣିଛନ୍ତି ପଣିକିଆ ବାଦେ? ଅନ୍ୟ କ'ଣ ସବୁ ଗୀତ ପ୍ରସ୍ତୁତ କରିଛନ୍ତି, କିଛି ମନେ ଅଛି ଆପଣଙ୍କର? କିଛି ଗାଇପାରିବେ?
ହୁଁ।
ଗାଆନ୍ତୁ।
ଦଶକ ପଣିଖିଆ।
ମିଲେଟ୍ ପାଇଁ ହେଇଛି ଏବେ।
ମିଲେଟ୍ର ସେଇ ଗୀତଟି ଶୁଣିବା।
ଦଶ କି ଦଶ,
ଦଶ କି ଦଶ, ମିଲେଟ୍ର ଉପାଦେୟତା ଜାଣିବା ଆସ,
ମିଲେଟ୍ର ଉପାଦେୟତା ଜାଣିବା ଆସ। 10 ଦୁଗୁଣେ 20,
10 ଦୁଗୁଣେ 20, ଶସ୍ୟ ଜାତୀୟ ଖାଦ୍ୟ ଖାଇବା ସଭିଏଁ,
ଶସ୍ୟ ଜାତୀୟ ଖାଦ୍ୟ ଖାଇବା ସଭିଏଁ। 10 ଚଉକୁ 40,
10 ଚଉକୁ 40, ମିଲେଟ୍ ଖାଇଲେ ରକ୍ତଚାପ ଯିବ ଖସି,
ମିଲେଟ୍ ଖାଇଲେ ରକ୍ତଚାପ ଯିବ ଖସି। 10 ପଞ୍ଚା 50,
10 ପଞ୍ଚା 50, ପ୍ରଫେସର ଖାଦର ଭାଲି ମିଲେଟ୍ର ମଣିଷ,
ପ୍ରଫେସର ଖାଦର ଭାଲି ମିଲେଟ୍ର ମଣିଷ। 10 କୋ 60,
10 କୋ 60ରେ, ମିଲେଟ୍ର ଫାଇବର ହଜମ କରାଏ,
ମିଲେଟ୍ର ଫାଇବର ହଜମ କରାଏ। 10।
ନିଶ୍ଚିତ ଭାବରେ ପ୍ରୀତି, ଶ୍ରୁତି, ଯାହା ଆପଣଙ୍କର ପଣିକିଆ ମାଧ୍ୟମରେ ଯେଉଁ ଗୀତ ଆପଣ ଗାଉଛନ୍ତି, ଏଥିରେ ଗୋଟିଏ କଥା ସ୍ପଷ୍ଟ। ବର୍ତ୍ତମାନ ଆପଣମାନେ କିମ୍ବା ଶ୍ରୁତି, ଆପଣ ପ୍ରୀତି ବର୍ତ୍ତମାନ ପଣିକିଆରେ ବର୍ତ୍ତମାନ ଏକ୍ସପର୍ଟ। ଯାହା କହୁଥିଲେ, କରୋନା ସମୟରେ ସେ ପାଠ ପଢ଼ୁନଥିଲା, ପଣିକିଆ ଶିଖିବା କଷ୍ଟ ହେଉଥିଲା। ତେବେ ଯେଉଁ ଗୀତ ଦୁଇଟି ଆପଣ ଗାଉଛନ୍ତି, ନିର୍ବାଚନ କଥା କୁହନ୍ତୁ କିମ୍ବା ମିଲେଟ୍ର ଯେଉଁ ଗୀତ ଦୁଇଟି ଆପଣ ପ୍ରସ୍ତୁତ କରିଛନ୍ତି ପଣିକିଆ ମାଧ୍ୟମରେ, ଏଥିରେ ସ୍ପଷ୍ଟ ବର୍ତ୍ତମାନ ପ୍ରୀତି ସେ ସବୁ ପଣିକିଆ ବର୍ତ୍ତମାନ ସେ ଜାଣିଛି ଏବଂ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଗୀତ ମଧ୍ୟ ଗାଉଛି। ପ୍ରକୃତରେ ଆପଣ ବର୍ତ୍ତମାନ କେଉଁ କ୍ଲାସରେ ପାଠ ପଢ଼ନ୍ତି ପ୍ରୀତି?
ମୁଁ ଏବେ ତୃତୀୟ ଶ୍ରେଣୀରେ ପଢ଼ୁଛି, RMJ nodal high school, Daspalla.
ଆଚ୍ଛା, ଆପଣ?
ମୁଁ ଏବେ ସପ୍ତମ ଶ୍ରେଣୀରେ ପଢ଼ୁଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, କାଙ୍ଗୁରୁକୋଣ୍ଡା, କାଲିମେଳାରେ।
ଆଚ୍ଛା, ଆପଣ ଦି ଜଣ ପାଠ ପଢ଼ିବା ଭିତରେ ଏଇସବୁ ପଣିକିଆ ମାଧ୍ୟମରେ ଗୀତ ପ୍ରସ୍ତୁତ କରିବା, ଅଭ୍ୟାସ କରିବା ଏବଂ ବିଭିନ୍ନ ସୁଟିଂ ସେଟ୍କୁ ଆପଣମାନେ ଯାଉଛନ୍ତି, କେମିତି ଟାଇମ୍ ମ୍ୟାନେଜ୍ ଆପଣ କରୁଛନ୍ତି?
ଆମେ ଏମିତି ଛୁଟି ସମୟରେ ଆସିକି କରୁଛୁ, ଆଉ ଏମିତି ଛୁଟି ସମୟରେ ଏକା କରୁଛୁ। ଆଉ
ଆପଣ ଟାଇମ୍ ଦେଇପାରୁଛନ୍ତି? ଆପଣଙ୍କ ପାଠ ପଢ଼ାର ଚାପ ଥିବ, ତାରି ଭିତରେ ଗୀତ, ତାରି ଭିତରେ ସୁଟିଂ, ଏତେ ସବୁ କଥା କେମିତି କରୁଛନ୍ତି ପ୍ରୀତି ଆପଣ?
ଆମେ ଅନଲାଇନରୁ ଦେଖିକି ସବୁ ପାଠ ଲେଖୁଛୁ ଆଉ ସାର୍ମାନଙ୍କୁ କଲ୍ କରିକି ଲେଖୁଛୁ। ଯେଉଁଟା ଆସିବନି ସାର୍ମାନଙ୍କୁ କଲ୍ କରିଦେଉଛୁ।
ଆଚ୍ଛା, ଆପଣଙ୍କର କ'ଣ ଏମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ୟାନେଲ୍ ଆପଣମାନେ କରିଛନ୍ତି କିଛି?
ନା, ଆମେ କରୁନୁ, ମୋ ବାବା ଖୋଲି। ଆମ ନୟାଗଡ଼ ଆଉ ଗୋଟେ କ'ଣ ଶୈଳାବେଳା ପ୍ରଡକ୍ସନ୍।
ଶ୍ରୁତି ଏବଂ ପ୍ରୀତି ସୁଲଗ୍ନାଙ୍କ ମା ଅଛନ୍ତି ଆମ ସହିତ, ତାଙ୍କ ସହିତ ଆଲୋଚନା କରିବା। ପେଶାରେ ସେ ଜଣେ ସଙ୍ଗୀତ ଶିକ୍ଷକ, ବାପା ମଧ୍ୟ ସଙ୍ଗୀତ ଶିକ୍ଷକ। ମ୍ୟାଡ଼ାମ, କେମିତି ଏଇ କନସେପ୍ଟ କେମିତି ଆସିଲା ଆପଣ ଯେ ପିଲାମାନେ ପଣିକିଆ ମାଧ୍ୟମରେ ପିଲାଙ୍କୁ ଆପଣ ପ୍ରଶିକ୍ଷଣ ଦେବେ ଏବଂ ଆଗାମୀ ଦିନରେ ସେଇ ପଣିକିଆ ମାଧ୍ୟମରେ ତାଙ୍କର ଯେ ପ୍ରଶିକ୍ଷଣ ସମସ୍ତଙ୍କ ଦ୍ୱାରା ଆଦୃତ ହେବ, ବିଭିନ୍ନ ସଚେତନତା ବାର୍ତ୍ତା ଆପଣ ଦେଇପାରିବେ, ଏଇ ଥିମ୍ଟା କିମ୍ବା ଏଇ ଥିଙ୍କିଙ୍ଗଟା କେମିତି ଆସିଲା ଆପଣଙ୍କୁ?
ଯେହେତୁ ଆମେ ସ୍କୁଲରେ ରହୁଛୁ, ପିଲାମାନଙ୍କୁ ସବୁ ପାଠ ପଢ଼ଉଛୁ ବି, ମୁଁ ବି ଗୀତ ମାଧ୍ୟମରେ ପିଲାମାନଙ୍କୁ ବହି ଗୀତ ହଉ ସବୁ ପାଠ ମନେ ରଖିବା ପାଇଁ ସବୁ ପିଲାମାନଙ୍କୁ ଶିଖଉଛି। ତ ଛୋଟ ପିଲାମାନେ ବେଶୀ ଆଗ୍ରହ ହୁଅନ୍ତି ପଣିକିଆ ପାଇଁ, ମ୍ୟାଥର ମୂଳ ମନ୍ତ୍ର ପଣିକିଆ। ତ ପଣିକିଆଟା ଯେହେତୁ ସେ ଆମର ସିଏ ଦୁଷ୍ଟ ହେଉଥିଲା, ଘୋଷୁନଥିଲା, ତା ପାଇଁ କରାହେଇଥିଲା। ତ ତାପରେ ଆମକୁ ଆମର ସନାତନ ପଣ୍ଡା ସାର୍ ଯେଉଁ ଜଏଣ୍ଟ ଡାଇରେକ୍ଟର ଅଛନ୍ତି, ସିଏ ହିଁ ନିଜେ ଆମକୁ କହିଲେ ଯେ ଆମେ ସଚେତନର ବାର୍ତ୍ତା ମାଧ୍ୟମରେ ଯଦି ପଣିକିଆଟାକୁ ଉପସ୍ଥାପନା ଆମ ପିଲାମାନେ।
ଆପଣ କହୁଥିଲେ ଆପଣଙ୍କ ପିଲା ଯେ ପ୍ରୀତି କିମ୍ବା ଶ୍ରୁତି ସେ ପଣିକିଆ ଘୋଷି ପାରୁନଥିଲା, ଆପଣ ଗୋଟେ ନିଆରା ବାଟ ବର୍ତ୍ତମାନ ବାଛିଛନ୍ତି, କେବଳ ସେଇ ପ୍ରୀତି ଶ୍ରୁତି ପାଇଁ ସେଇ ବାଟ କିମ୍ବା ସେ ଯେଉଁ ପନ୍ଥାଟାକୁ ଅବଲମ୍ବନ କରୁଛନ୍ତି ନା ସମସ୍ତ ପିଲାଙ୍କ ପାଇଁ ଆପଣ ଚିନ୍ତା କରୁଥିବେ ଯେ ସମସ୍ତେ ଏଇ ପଣିକିଆ କିମ୍ବା ଗୀତ ମାଧ୍ୟମରେ, ଛନ୍ଦ ମାଧ୍ୟମରେ ପଣିକିଆ ଘଷନ୍ତୁ, ଏମିତି କିଛି?
ଶ୍ରୁତି କେବଳ ନୁହେଁ, ଆମର ସବୁ ତାଙ୍କ ଦେଖିକି ସବୁ ପିଲାମାନେ ବି ଏଇଥିରେ ପଣିକିଆ ମାଧ୍ୟମରେ ସବୁ ସଚେତନର ବାର୍ତ୍ତା ଜାଣନ୍ତୁ ଆଉ ଉପଲବ୍ଧି କରନ୍ତୁ।
ନିଶ୍ଚିତ ଭାବରେ ମୁକେଶ, ଆପଣ ଶୁଣୁଥିଲେ ଦୁଇ ଚର୍ଚ୍ଚିତ ଭଉଣୀ ପ୍ରୀତି ସୁଲଗ୍ନା ଏବଂ ଶ୍ରୁତି ସୁଲଗ୍ନାଙ୍କ କଥା ଆପଣ ଶୁଣୁଥିଲେ। ସେମାନେ ଯେଭଳି ଭାବରେ ଯଦି କନସେପ୍ଟ କଥା କହିବା, ଯେତେବେଳେ ପ୍ରୀତି ଛୋଟ ଥିଲେ ସେ ପଣିକିଆ ଘଷି ପାରୁନଥିଲେ, ତେଣୁ ତାଙ୍କ ବାପା ମା ଯେ ପେଶାରେ ସଙ୍ଗୀତ ଶିକ୍ଷକ ଅଛନ୍ତି, କେମିତି ଛନ୍ଦ ମାଧ୍ୟମରେ ପ୍ରୀତି ଏବଂ ଶ୍ରୁତି ପଣିକିଆ ଶିଖିପାରିବେ ତାକୁ ନେଇ କନସେପ୍ଟଟି ଆରମ୍ଭ ହୋଇଥିଲା। ତେବେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ରାଜ୍ୟ ସାରା ପ୍ରୀତି ଏବଂ ଶ୍ରୁତିଙ୍କ ଯେଉଁ ପଣିକିଆ ଗୀତ ବର୍ତ୍ତମାନ ଆଦୃତ ହେଉଛି, ନିର୍ବାଚନ ପାଇଁ ଗୀତ ପ୍ରସ୍ତୁତ ହେଉଛି। ବିଗତ ଦିନରେ ଯାହା ମୁଁ ପୂର୍ବରୁ ମଧ୍ୟ କହୁଥିଲି, ବିଗତ ଦିନରେ ସଡ଼କ ସୁରକ୍ଷା ବାର୍ତ୍ତା କଥା କୁହନ୍ତୁ କିମ୍ବା ମିଲେଟ୍ ମିଶନ ପାଇଁ ବିଭିନ୍ନ ଗୀତ ସେମାନେ ପ୍ରସ୍ତୁତ କରିଛନ୍ତି ଏବଂ ବିଭିନ୍ନ ଗୀତ ପ୍ରସ୍ତୁତ କରି ଦୁଇ ଭଉଣୀ ପ୍ରୀତି ଏବଂ ଶ୍ରୁତି ଚର୍ଚ୍ଚାରେ ରହିଛନ୍ତି।
ନିହାତି ଭାବରେ ଦେବବ୍ରତ, କୁନି ବୟସରେ ଦୁଇ ଭଉଣୀ ବଡ଼ ବାର୍ତ୍ତା ଦେଉଛନ୍ତି ଏବଂ ଆମେ ମଧ୍ୟ ଆଶା କରିବୁ ଯେଉଁ ନୂଆ ଭିଡ଼ିଓ ସେ ପ୍ରସ୍ତୁତ କରୁଛନ୍ତି, ଭୋଟରମାନେ ମଧ୍ୟ ସଚେତନ ହେବେ, ଭୋଟ ଦେବାକୁ ମତଦାନ କେନ୍ଦ୍ରକୁ ମଧ୍ୟ ଯିବେ।